ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଦେଉଛି କ'ଣ ନା ଅପରାଜିତା ଗଛ। ଆପଣମାନେ ଯଦି ଅପରାଜିତା ଗଛ ଲଗେଇଛନ୍ତି, ନିହାତି ଭାବରେ କେୟାର ନିଅନ୍ତୁ। ବହୁତ ପ୍ରକାର ଅପରାଜିତା ମିଳିଲାଣି friends, violet colour, pink colour, red colour, yellow colour, ଆପଣଙ୍କର ହ୍ୱାଇଟ୍, ବ୍ଲୁ। କିନ୍ତୁ ଆପଣଙ୍କ ଘର ପାଇଁ ଶୁଭ ହେଉଛି ବ୍ଲୁ କଲର୍। ଆପଣ କୌଣସି ଅପରାଜିତା ନ ରଖିଲେ ନାହିଁ, କିନ୍ତୁ ବ୍ଲୁ କଲର୍ ଅପରାଜିତାଟି ରଖିବା ଘରେ ନିହାତି ଆବଶ୍ୟକ। ଏଇଠି ଶଙ୍ଖ ପୁଷ୍ପ କୁହନ୍ତି, ବିଷ୍ଣୁ କାନ୍ତା ମଧ୍ୟ କୁହନ୍ତି। ଏଇ ଗଛଟି ରଖିବା ଦ୍ୱାରା ଆପଣଙ୍କ ଘରେ ବହୁତ ବାସ୍ତୁ ଦୋଷ ଦୂର ହୋଇଥାଏ। ଆପଣ ନିହାତି ଭାବରେ ଏ ଗଛଟିକୁ ସ୍ଥାନ ଦିଅନ୍ତୁ। ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି, ତା'ର ନାଁ ହେଲା ନିରୁପମା ବ୍ଲଗ୍ସ। ଆପଣମାନେ ଯଦି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ଭିଡ଼ିଓ ସେଥିରେ ମୁଁ ଆଣୁଛି, ଆପଣମାନେ ଦେଖି ନିଶ୍ଚିତ ଭାବରେ ଦେଖି ସମସ୍ତେ ସଜାଗ ରହିବେ। ଆଉ କିଛି ବି ମୁଁ ଘର ଭାଙ୍ଗିବାକୁ କହୁନି, କାନ୍ଥ ଭାଙ୍ଗିବାକୁ କହୁନି, ଖାଲି ଆପଣମାନେ ଏମିତି ଗୋଟେ ଗୋଟେ ରିମେଡ଼ି କରି ଆପଣ ସକ୍ସେସ୍ ହେବେ, ମୁଁ ସେଇଆ ହିଁ କାମନା କରେ। ବର୍ତ୍ତମାନ ଦେଖନ୍ତୁ, ଏବେ ମୁଁ ଗଛଟିକୁ କୋଡ଼ା ଖୋସା କରି ଟିକେ ମାଟିଟିକୁ ସାଇଡ଼ରୁ କାଢ଼ି ନେଉଛି, କିନ୍ତୁ ମୂଳରୁ ପୁରା କାଢ଼ି ନେବେନି। ଦେଖନ୍ତୁ, ଟିକେ ମାଟି ଗୋଟେ 1.5 ଇଞ୍ଚ 2 ଇଞ୍ଚ ପାଖାପାଖି ରଖି ନେବେ। ଆପଣ ଯଦି ମଞ୍ଜି ରଖିବାକୁ ତାର ଚାହୁଁଛନ୍ତି, ତାହେଲେ କିଛି 2 3ଟି ରଖନ୍ତୁ, କିନ୍ତୁ ଫୁଲ ଯଦି ଫୁଟୁଛି, ଆପଣ ବାସି ଫୁଲ ଗୁଡ଼ିକୁ କାଢ଼ି ନିଅନ୍ତୁ। ଆପଣ ବାସି ଫୁଲ ଯଦି ରଖିବେ ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ଗଛରେ ମଧ୍ୟ ବହୁତ ମଞ୍ଜି ହେବ, ଆପଣଙ୍କର ଗଛରେ ମଧ୍ୟ ଖରାପ ମଧ୍ୟ କରାଇବ, ଗଛଟିର ପୋଷକ ତତ୍ତ୍ୱ ସେଇଥିରେ ଚାଲିଯିବ, ଆପଣଙ୍କର ଫୁଲ ମଧ୍ୟ ସଂଖ୍ୟା କମିଯିବ। ସେଥିପାଇଁ ଆପଣମାନେ ଟିକେ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ମଞ୍ଜି ବିଶେଷ ରଖନ୍ତୁନି, ଗୋଟିଏ ଦୁଇଟି ରଖନ୍ତୁ, ଆଉ ଫୁଲ ମଧ୍ୟ କାଢ଼ି ନିଅନ୍ତୁ। ଆପଣ ଯେତେ ଗଛଟି ଗ୍ରୋଥ୍ ହେବ, ଯେତେ ଫୁଲ ଫୁଟିବ ଫ୍ରେଣ୍ଡସ୍, ଆପଣଙ୍କ ଘରକୁ ସେତେ ପଜିଟିଭ୍ ଏନର୍ଜି ଆସିବ। ଆପଣଙ୍କ ଘରେ ଅର୍ଥ ଅଭାବ ହେବନି, ଆପଣଙ୍କ ଘରେ ମାନସିକ ଦୁଶ୍ଚିନ୍ତା ମଧ୍ୟ ଚାଲିଯିବ। ଆପଣଙ୍କର ଆଉ କ'ଣ ହେବ ନା ବିଷ୍ଣୁ କାନ୍ତା, ସେ ଗଛଟି ରହିଲେ ବିଷ୍ଣୁ ମଧ୍ୟ ବାସ କରିବେ, ଆଉ ବିଷ୍ଣୁ ବାସ କଲେ ଲକ୍ଷ୍ମୀ ମଧ୍ୟ ସେଇଠାରେ ରୁହନ୍ତି, ଆପଣମାନେ ଜାଣିଛନ୍ତି। ସେଥିପାଇଁ ଆପଣ ଏ ଗଛଟିକୁ ସ୍ଥାନ ଦିଅନ୍ତୁ ଗାର୍ଡ଼େନରେ, କିନ୍ତୁ କେଉଁ ଦିଗରେ ରଖିବା କଥା ସେଇଠି ନିରୁପମା ବ୍ଲଗ୍ସ ଚ୍ୟାନେଲକୁ ଯାଆନ୍ତୁ, ଦେଖନ୍ତୁ। ସେଥିରେ ନିଶ୍ଚିତ ଭାବରେ ଆପଣ ସେଇ ଦିଗରେ ରଖିଲେ ଆପଣ ବହୁତ କିଛି ଆପଣଙ୍କ ଘର ସମାଧାନ ହେଇଯିବ। ଫ୍ରେଣ୍ଡସ୍, ଆସନ୍ତୁ କେମିତି କେୟାର ନେବା। ଗଛଟି ନିହାତି ଭାବରେ ଗ୍ରୋଥ୍ କରିବାକୁ ହେଲେ ଆମକୁ ଦରକାର, ଆମେ କିଛି ବି ତ ତାର କେୟାର ନେବାକୁ ପଡ଼ିବ। କ'ଣ କେୟାର ନେବା ଦେଖିବା। କ'ଣ କରିବା ନା କିଛି ନେଇଯିବା ଗୋବର ଖତ। ଫ୍ରେଣ୍ଡସ୍, ଆପଣଙ୍କର ପାଖରେ ଯଦି ଗୋବର ଖତ ନାହିଁ, ଅନଲାଇନରେ ମଧ୍ୟ ମିଳୁଛି, ଆପଣମାନେ କିଣି ମଧ୍ୟ ୟୁଜ୍ କରିପାରିବେ। ବର୍ତ୍ତମାନ ଗୋବର ଖତ କିଛି ନେଇଯିବା। ଆପଣଙ୍କ ପାଖରେ ଗୋବର ଖତ ନାହିଁ ଯଦି, ଆପଣ ବର୍ମି କମ୍ପୋଷ୍ଟ ମଧ୍ୟ ନେଇପାରନ୍ତି। ଦେଖନ୍ତୁ, ଏତିକି ମୁଁ ଗୋବର ଖତ ନେଇଗଲି। ଏବେ କ'ଣ ନେବା? ଆମେ ନିମ୍ବ ପିଡ଼ିଆ ନେଇଯିବା। ନିମ୍ବ ପିଡ଼ିଆଟି ନେଲେ ଫ୍ରେଣ୍ଡସ୍ କ'ଣ ହେବ ନା ଗଛରେ ଫଙ୍ଗସ୍ ଆସିବାକୁ ଦେବନି। ଆପଣମାନେ ଗମଲାରେ ଲଗାନ୍ତୁ, ଯଦି ଲଗେଇଛନ୍ତି ତାହେଲେ ଆପଣ ଗମଲାରେ ଚେକ୍ କରନ୍ତୁ ପାଣି ଯାଉଛି କି ନାହିଁ, ଡ୍ରେନେଜ୍ ହେଉଛି କି ନାହିଁ। ଯଦି ଡ୍ରେନେଜ୍ ହେଉନଥିବ ମଧ୍ୟ ଗଛ ମଧ୍ୟ ଖରାପ ହେଇଯିବ, ଆପଣଙ୍କର ପାଣି ଜମିବ, ଆପଣଙ୍କ ଗଛଟି ବହୁତ ସଢ଼ିଯିବ, ଆପଣଙ୍କ ଗଛଟି ମରିଯିବ, ଆପଣ ଜାଣିପାରିବେନି। ଏବେ ନେଇଯିବା ଫ୍ରେଣ୍ଡସ୍ ସୋରିଷ ପିଡ଼ିଆ। ଏଇ ସୋରିଷ ପିଡ଼ିଆଟି ଦେଲେ ଆପଣଙ୍କର ଗଛ ଗ୍ରୋଥ୍ ହେବ, ଆପଣଙ୍କର ଫୁଲ ଯଥେଷ୍ଟ ଆସିବ, ଆପଣଙ୍କର ଗଛରେ ମଧ୍ୟ ଯେଉଁ ମଏଶ୍ଚର ଲାଗୁଛି, ଆପଣଙ୍କର ମଏଶ୍ଚର ପଡ଼ିଲେ ମଧ୍ୟ ଆପଣଙ୍କର ଗଛଟି କିଛି କ୍ଷତି ହେବନି। ସେଥିପାଇଁ ମୁଁ ନେଇଗଲି ଗୋଟିଏ ଚାମଚ, ଗୋଟିଏ ବଡ଼ ଚାମଚରେ ଚାମଚଟେ ନେଇଯାଇଛି ସୋରିଷ ପିଡ଼ିଆ। ଏବେ ଦେଇନେବା ଫ୍ରେଣ୍ଡ ଚା ଗୁଣ୍ଡ, ବ୍ୟବହୃତ ହୋଇଥିବା ଚା ଗୁଣ୍ଡ ନେବେ। ଏଇଠିରେ ମଧ୍ୟ ନାଇଟ୍ରୋଜେନ୍ ଅଛି, କାର୍ବୋହାଇଡ୍ରେଟ୍ ଅଛି। ଏଇଠି ଦେବା ଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କର ଗଛରେ ଫୁଲ ବଡ଼ ବଡ଼ ଆସିବ, କଲର୍ ମଧ୍ୟ ଟିକେ ଆସିବ, ଡିପ୍ କଲର୍, ଆହୁରି ମଧ୍ୟ ଆପଣଙ୍କର ଗଛ ମଧ୍ୟ ଗ୍ରୋଥ୍ କରାଇବ। ଫ୍ରେଣ୍ଡସ୍, ଆଉ ଗୋଟିଏ ଦେବା କ'ଣ? ଏଇଠି ହେଉଛି ଅର୍ଗାନିକ୍ NPK। ଏଇ NPKଟିକୁ ଦେଲେ ଆପଣଙ୍କର ଗଛରେ ବହୁତ ଫୁଲ ଆସିବ। ମୁଁ ଗୋଟିଏ ଛୋଟିଆ ଚାମଚରେ ଚାମଚଟିଏ ଦେଇଦେଲି NPK। ବର୍ତ୍ତମାନ କ'ଣ କରିବା ନା ଭଲ ଭାବରେ ଗୋଳେଇ ନେବା।
ଆଉ ଗୋଟିଏ ଦେବା ଫ୍ରେଣ୍ଡସ୍, କ'ଣ ସେଇଠି? ଏଇଠି ହେଉଛି କଦଳୀ ଚୋପା। କଦଳୀ ଚୋପା, ପାଚିଲା କଦଳୀ ଆଣୁଥିବେ ଘରେ ପୂଜା କରିବା ପାଇଁ କିମ୍ବା ଖାଇବା ପାଇଁ, ସେଇ ଚୋପା ନ ଫୋପାଡ଼ି ଆପଣମାନେ ରଖିନିଅନ୍ତୁ। ଏହିପରି ରଖି ଭଲ ଭାବରେ ଶୁଖେଇ ଗ୍ରାଇଣ୍ଡର ଜାର୍ରେ ଆପଣ ଗୁଣ୍ଡ କରିନିଅନ୍ତୁ। ଗୁଣ୍ଡ କରି 2 ଚାମଚ ବଡ଼ ଚାମଚରେ ଦେଇ ନିଅନ୍ତୁ। ଏଥିରେ ମଧ୍ୟ ପୋଟାସିୟମ୍, ଫସ୍ଫରସ୍ ବହୁତ ମାତ୍ରାରେ ଅଛି। ଇଏ ଫୁଲ ଆଣିବାରେ ସହାୟକ ମଧ୍ୟ କରିବ। ବର୍ତ୍ତମାନ ମୁଁ ଗୋଳେଇ ନେଲି। ଯଦି ଆପଣଙ୍କ ପାଖରେ ବାନାନା ପିଲ୍ ନାହିଁ, ପାଉଡ଼ରଟି ଆପଣ ଅନଲାଇନରେ ମଧ୍ୟ ଅର୍ଡ଼ର କରିପାରିବେ, ଅନଲାଇନରେ ମଧ୍ୟ ମିଳିଲାଣି। ମୁଁ କିନ୍ତୁ ଯେଉଁ କଦଳୀ ଆଣେ ଖାଇବା ପାଇଁ କିମ୍ବା ପୂଜା କରିବା ପାଇଁ, ପାଚିଲା କଦଳୀ, ତା ଚୋପା ରଖି ମୁଁ କରେ, ମୁଁ କିଣେନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇ ଫର୍ଟିଲାଇଜର ମିଶ୍ରଣଟିକୁ ଦେଇନେବା। ଦେଖିବେ ଫ୍ରେଣ୍ଡସ୍, ବହୁତ ଫୁଲ ଆସିବ, ଅସଂଖ୍ୟ ଫୁଲ ଆସିବ। ଆପଣ ଏତେ ଫୁଲ ଆସିବ, ଆପଣ ତୋଳି ତୋଳି ଥକିଯିବେ। ସବୁ ଫୁଲ ଫ୍ରେଣ୍ଡସ୍ ଗଛରୁ ତୋଳିବେନି। ମନେ ରଖନ୍ତୁ, ଯେଉଁ ଗଛର ଫୁଲ ବି ଆପଣମାନେ ତୋଳି ନେଉଛନ୍ତି, ଗୋଟେ ଦୁଇଟି ଫୁଲ ଛାଡ଼ନ୍ତୁ, କାହିଁକି ନା ଗଛ ଅଭିଶାପ ଦେବ। ସେଥିପାଇଁ ଆପଣମାନେ ଏଇ ଫୁଲଟି ଗୋଟେ ନା ଗୋଟେ ନିହାତି ଭାବରେ ରଖନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶେଇ ଫର୍ଟିଲାଇଜରଟିକୁ ଦେଇନେଲି। ଏବେ କ'ଣ କରିବା ନା, ଏଇ ଦିନେ ମଏଶ୍ଚର ଯେହେତୁ ଲାଗେ ଗଛରେ, ସେଥିପାଇଁ ଜଉ ପୋକ ବହୁତ ମାତ୍ରାରେ ହେବେ। ସେଥିପାଇଁ ଆପଣ କ'ଣ କରିବେ, 1 ଲିଟର ପାଣି ନେବେ। 1 ଲିଟର ପାଣି ନେଇ ଆପଣ ନିମ୍ ଅଏଲ୍ ଗୋଟିଏ 5 ml ପକାଇ ନେବେ। 5 ml ପକାଇ ଆପଣ ସେଥିରେ ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ କିମ୍ବା ସାମ୍ପୁ ପକାଇ ଆପଣ ଏହିପରି ଟିକେ ସ୍ପ୍ରେ କରିନେବେ। କେବେ କେବେ ସ୍ପ୍ରେ କରିବେ ନା, 15 ଦିନକୁ ଥରେ ସ୍ପ୍ରେ କରିନିଅନ୍ତୁ ଫ୍ରେଣ୍ଡସ୍। କଲେ ଆପଣଙ୍କର କିଛି ବି ଫୁଲ ଖରାପ ହେବନି, ଆପଣଙ୍କର ସବୁ ଫୁଲ ଗୁଡ଼ିକ ଭଲ ଫୁଟିବ, ଆପଣଙ୍କ ଗଛ ମଧ୍ୟ ବହୁତ ସୁନ୍ଦର ମଧ୍ୟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଏହିପରି ଯଦି କେୟାର ନେଇଯାଉଛନ୍ତି, ତାହେଲେ ଆପଣଙ୍କର ଗଛ ବିଲକୁଲ ବି ଖରାପ ହେବନି। ଆପଣଙ୍କର ଯେତେ ଫୁଲ ଫୁଟିବ, ଆପଣଙ୍କ ଘରକୁ ସେତେ ପଜିଟିଭ୍ ଏନର୍ଜି ଆସିବ, ଯେତେ ଗ୍ରୋଥ୍ ହୋଇ ଫୁଲ ଫୁଟିବ। ଫ୍ରେଣ୍ଡସ୍, ଆପଣ ଖାଲି ଗଛଟି ରଖିଦେଲେ ହେବନି, ଏହିପରି କେୟାର ନିଅନ୍ତୁ, ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।